ମୁଇଁ ପୁଷ୍ପାଞ୍ଜଳି ଷଢ଼ଙ୍ଗୀ। ଆଜି ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନୁ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ଆଉ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ଚାଲିଛେ, ଯେନ୍ଟାକି ସୁରଭି 2023 ନାମରେ ନାମିତ। ଆମର୍ ଶିଶୁ କଳାକାରମାନେ କାଣା କାଣା କଲେ, କେନ୍ତା ପ୍ରାଇଜ୍ ପାଇଲେ, ତାଙ୍କୁ ପ୍ରୋଗ୍ରାମ କେନ୍ତା ଲାଗଲା?
ମୋ ନାଁ ଅପର୍ଣ୍ଣା ସାହୁ। ମୁଇଁ ଏଲୋକେସନ୍, ସିନିୟର ଏଲୋକେସନ୍ରେ ପାର୍ଟିସିପେଟ୍ କରିଥିଲି। ମୋତେ ସୁରଭି 2023 ପ୍ରୋଗ୍ରାମ୍ ବହୁତ ଭଲ ଲାଗଲା। ଆମେ ଯେତେବେଲେ ବ୍ଲକ୍ ସ୍ତରରେ ଉତ୍ତୀର୍ଣ୍ଣ ହେଇଥିଲୁ, ଆମକୁ ଆମର୍ ବ୍ଲକ୍ର ସାର୍ମାନେ ବହୁତ ମୋଟିଭେଟ୍ କରିଥିଲେ ଜିଲ୍ଲା ସ୍ତରକେ ଆସବାର୍ ଲାଗି ଓ ଆମେ ଆମର୍ ବେଷ୍ଟ ପରଫର୍ମାନ୍ସ ଦେଇଛୁଁ। କାଣା ହେବା ଯେ ତ ନାଇଁ ଜାନି, ବାକି ଯଦି ଜିଲ୍ଲା ସ୍ତରରେ ଆମେ ବି ଉତ୍ତୀର୍ଣ୍ଣ ହେଲେ ଷ୍ଟେଟ୍ ଲେଭେଲରେ ବେଷ୍ଟ ପରଫର୍ମାନ୍ସ ଦେଇକରି ଆମର୍ ଜିଲ୍ଲାର ନାଁ ରଖ୍ମୁ।
ଠିକ୍ ଅଛି, ଆଉ ଗୋଟେ ଛାତ୍ରୀ ସାଙ୍ଗେ କଥା ଲାଗମା। ତମର ନାଁ କାଣା?
ମୋର୍ ନାଁ କ୍ଷଣିକା ପ୍ରସନ୍ନା ଷଡ଼ଙ୍ଗୀ। ମୁଇଁ ଭଟଲି ବ୍ଲକ୍ନୁ ଆସିଛେଁ। ମୁଇଁ ଜୁନିୟର ଓଡ଼ିଆ ଶ୍ରୁତଲିଖନ ଓ ହସ୍ତାକ୍ଷର ପ୍ରତିଯୋଗିତାରେ ଆସିଥିଲି। ମୁଇଁ ବ୍ଲକ୍ ସ୍ତରରେ ଉତ୍ତୀର୍ଣ୍ଣ ହେଇଥିଲି। ହେଥିର୍ଲାଗି ଆମର୍ ବ୍ଲକ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ମୋଟିଭେଟ୍ କରିଥିଲେ ଓ ଜିଲ୍ଲା ସ୍ତରରେ ଉନ୍ନୀତ ହେଇକରି ଆମର୍ ବ୍ଲକ୍ର ଓ ଜିଲ୍ଲାର ନାଁ ରାଜ୍ୟ ସ୍ତରରେ ପହଞ୍ଚାବା ଲାଗି ବି ମୋଟିଭେଟ୍ କରିଥିଲେ। ମୋତେ ଏ ସୁରଭି କାର୍ଯ୍ୟକ୍ରମ ବହୁତ ଭଲ ଲାଗଲା।
ଧନ୍ୟବାଦ। ଆଉ ଗୋଟେ ଛାତ୍ରୀ ନୁ କଥା ଲାଗମା। ତମର ନାଁ କାଣା?
ମୋର୍ ନାଁ ସୀମା ରାଉତ। ମୁଇଁ ଭଟଲି ବ୍ଲକ୍ନୁ ଆସିଛେଁ। ମୁଇଁ ବ୍ଲକ୍ ସ୍ତରରେ ଉତ୍ତୀର୍ଣ୍ଣ ହେଇକରି ବହୁ ଜିଲ୍ଲା ସ୍ତରକେ ପହଞ୍ଚିଛେଁ। ଇନୁ ବି ମୁଇଁ ନିଜର୍ ବେଷ୍ଟ ଦେଇଛେଁ। ଇନୁ ଯଦି ପେମି ବେଲେ ରାଜ୍ୟ ସ୍ତରକେ ଯିମି। ମୋତେ ସୁରଭି 2023 ବହୁତ ଭଲ ଲାଗଲା।
ମୋର୍ ନାଁ ଡିଲେଶ୍ୱରୀ ଗାଲି। ମୁଇଁ ଭଟଲି ବ୍ଲକ୍ରୁ ଆସିଛେଁ। ମୁଇଁ ମିଲେଟ୍ ଏସେ କମ୍ପିଟିସନ୍ରେ ଭାଗ ନେଇଛେଁ। ମୋତେ ଏଇ ସୁରଭି କାର୍ଯ୍ୟକ୍ରମ ବହୁତ ଭଲ ଲାଗଲା।
ତମର ନାଁ କାଣା?
My name is Simasri Thakur. I am come from Kamga Higher Secondary School, Kamga.
ତମେ ଇନକେ କାଣା କରବାର କେ ଆଇଥିଲ?
ସିଙ୍ଗିଂ।
ସିଙ୍ଗିଂ, ଗୀତ ଗାଇଥିଲେ ପରେ। ଗୀତ ଗୋଟେ ଶୁନମା?
ହିମାଳୟ ଯାର ଶିର, ସାଗର ଯାହାର ଛାତି, କପୋତ ପକ୍ଷୀ ତୋଡ଼ି ଯା ଶାନ୍ତିର ବାରତା ନେଇ, ସାହସ ପବନ ଦେଇ ଯା ଡେଣା ତୋର ଛାଡ଼ି ଦେ, ବଣ ପର୍ବତ ସାଗର ଡେଇଁ ତୁ, ବଣ ପର୍ବତ ସାଗର ଡେଇଁ ତୁ ଶାନ୍ତିର ମୈତ୍ରୀ ଜଗାଇ ଯା, ଶହ ଶହ ନାନା ସାଥୀ, ହିମାଳୟ ଯାର ଶିର, ସାଗର ଯାହାର ଛାତି। Thank you.
ଦେଖିଲେ କେତେ ବଢ଼ିଆ ଗୀତ ଗାଇଲେ ନା? ଆଉ ଗୋଟେ ଛାତ୍ରୀ ନୁ ଶୁନମା, ଇ ପ୍ରୋଗ୍ରାମରେ କାଣା କଲେ? ତମର ନାଁ କାଣା?
ସୋନିଆ ପ୍ରଧାନ।
ତମେ କେନ୍ ସ୍କୁଲ ନୁ ଆଇଛ?
କମଗାଁ ହାୟର ସେକେଣ୍ଡାରୀ ସ୍କୁଲ, କମଗାଁ।
ତମେ କାଣା କାଣା କଲ ଇନୁ?
ଇନୁ ମୁଇଁ ଡିବେଟ୍ କହବାର୍ ଲାଗି ଆସିଥିଲି।
କାଣା ତମର ଟପିକ୍ ଥିଲା?
ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି?
ତମକୁ ପ୍ରୋଗ୍ରାମ କେନ୍ତା ଲାଗଲା?
ମୋତେ ତ ବହୁତ ଭଲ ଲାଗଲା ଆଉ ସବୁ ଦେଖିକରି ବି ବହୁତ ଭଲ ଖୁସି ଲାଗଲା କି ଏନ୍ତା ପ୍ରୋଗ୍ରାମ ହେଇପାରୁଛେ। ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲରେ 2 ନମ୍ବର ଥର ଆସିପାରିଛେଁ ଆଉ ମୋତେ ବହୁତ ଖୁସି ଲାଗଲା।
Wow, thank you. ଚାଲ ଦେଖମା, ଇନୁ ନାଚ କମ୍ପିଟିସନ୍ ହେଇଥିଲା, ଇନୁ 29ଟା କମ୍ପିଟିସନ୍ ହେଇଥିଲା। 29ଟା କମ୍ପିଟିସନ୍ରେ ସବୁ ବ୍ଲକ୍ନୁ ଛାତ୍ରୀମାନେ ଆଇଥିଲେ, ଛାତ୍ରମାନେ ଆଇଥିଲେ। ତ କାଁ କାଁ କମ୍ପିଟିସନ୍ ହେଇଥିଲା ଦେଖମା, ଯେନ୍ତାକି debate, essay, quiz, drawing, creative writing, elocution, song, art, craft, cultural activity, ସବୁ ଜିନିଷ୍ ଇଟା ହେଇଛେ। ତ ଆମର୍ ସାଙ୍ଗେ କଲଚରାଲ୍ ଆକ୍ଟିଭିଟିରେ ପାର୍ଟିସିପେଟ୍ କଲା ବହୁତ ଗୁଡ଼େ ଛାତ୍ରୀମାନେ ଆଇଲେନ, ତାଙ୍କର୍ ଭ୍ୟୁ ଟିକେ ଟିକେ ନେମା, ସେମାନଙ୍କୁ କେନ୍ତା ଲାଗଲା, ପ୍ରୋଗ୍ରାମ କେନ୍ତା ଥିଲା। ଇହାଦେ ଆମେ ଗୋଟେ ଛାତ୍ରୀ ନିକେ ଯିମା। ତମର ନାଁ କାଣା?
ମୋର୍ ନାଁ ବୋନି ମଲ୍ଲିକ। ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେଶୀପାଲି, ଭଟଲି ବ୍ଲକରୁ। ଆମେ ଆଉ ଆମେ ସବୁ କ୍ଲାସ୍ 8, 9 କ୍ଲାସ୍ର ସବୁ।
ତମେ ଡାନ୍ସ କଲ? କେନ୍ ଗୀତରେ ଡାନ୍ସ କଲ?
ଆମେ ମାନେ ଆମର ଟିଚର୍ସ ମାନେ ନିଜେ ଗୋଟେ ସଙ୍ଗ ଲେଖିକରି, ନିଜେ ଗାଇକରି, ନିଜେ ସେଟାକେ ମ୍ୟୁଜିକ୍ ଦେଇଥିଲେ। ଆଉ ଆମେ ସେ ଆଉ ନିଜେ ସ୍କ୍ରିପ୍ଟଟା ବି ନିଜେ ହିଁ ଲେଖିଥିଲେ। ଆମେ ସେଥିରେ ଆକ୍ଟ କରିକି ଡାନ୍ସ କରିଥିଲୁ।
ହେ ଡାନ୍ସ କେ କେଁ ଡାନ୍ସ କହେସନ୍?
Drama plus dance, dance drama.
ଓହୋ।
ତମର ସାଙ୍ଗର ଡାନ୍ସ ଦେଖଲ, କେନ୍ତା ଲାଗଲା?
ବହୁତ ବଢ଼ିଆ ଥିଲା। ଆମର୍ ଲାଗି ତ ଆମର ପରଫେକ୍ଟ ଲାଗଲା।
ତମର ସ୍କୁଲର ଖାଲି ପରଫେକ୍ଟ ଥିଲା କି ଦୁସରା ମାନଙ୍କର ବି ଭଲ୍ ଲାଗଲା?
ନାଇଁ, ଦୁସରା ମାନଙ୍କର ବି ଭଲ୍ ଲାଗଲା, ଲେକିନ୍ ଆମର୍ ସ୍କୁଲ ବେଲେ ଆମକୁ ବି ତ ଭଲ୍ ଲାଗବା ନାଇଁ ନିଜରଟା।
ଆଉ ତମର ସ୍କୁଲର ଡାନ୍ସ ସବୁଥିରୁ ଭଲ୍ ଥିଲା କି କେନ୍ ସ୍କୁଲର ଡାନ୍ସ ତମକୁ ଜହ ଭଲ୍ ଲାଗଲା?
ଆମର୍ ବତରୁ ଆମକୁ ଆମର୍ ସ୍କୁଲର ଜହ ଭଲ୍ ଲାଗଲା, ଲେକିନ୍ ବାକି ସ୍କୁଲ ମାନେ ବି ତାଙ୍କର୍ 100% ଦେଇଥିଲେ, ତାଙ୍କରଟା ବି ବହୁତ ଭଲ୍ ଥିଲା, ଲେକିନ୍ ଆମର୍ ଲାଗି ଆମରଟା ବେଷ୍ଟ ଥିଲା।
ଡାନ୍ସ ମାନକେ ମୁଇଁ ଦେଖଲି ଯେ ଗୁଟେ କି ମେସେଜ ଥିଲା। କି ମେସେଜ ବେଲେ ବୁଝୁଛ? ସେ କି ମେସେଜ କିଏ କହିପାରବ?
ବେଲେ ଆମର୍ ତ ଥିମ୍ ଥିଲା କି ଓମେନ୍ ଏମ୍ପାୱାରମେଣ୍ଟ କର୍ମୁ। ବେଲେ ଆମେ ଗୁଟେ ଭଲିବଲ୍ ପ୍ଲେୟର୍, ତାଙ୍କର୍ ବେଲେ ଆକ୍ସିଡେଣ୍ଟ ହେଇକି ତାକର୍ ଗୁଟେ ଗୋଡ଼ କଟି ଯାଇଥିଲା, ଫିର୍ ବି ତାପନେ, ତାଙ୍କର୍ ନାଁ ହଉଛେ ଅରୁଣିମା ସିନ୍ହା, ଫିର୍ ବି ତାପନେ ଗୁଟେ ଗୋଡ଼ ନାଇଁ ଥାଇ, ଫିର୍ ବି ତାପନେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ବେଲେ ଆମେ ତାକର୍ ଷ୍ଟୋରିକେ ଆମର୍ ଇଟା ନିଜେ ଆମର୍ ଭାଷା ଦେଇକରି ତାହାକେ ବନେଇଛୁଁ।
ଶୁନ, ମୁଇଁ ତ ଏତେ ବେଲ ତକ୍ ମୋର୍ ଆନ୍ସର ନାଇଁ ପାଇଲି। ଡାନ୍ସ ମାନକେ ଗୁଟେ କି ମେସେଜ ଥିଲା? ଗୁଟେ ସିଙ୍ଗଲ ମେସେଜ ଥିଲା, କିଏ କହିପାରବ?
ସିଙ୍ଗଲ ମେସେଜ ଡାନ୍ସ ମାନକେ ନାରୀ ସଶକ୍ତିକରଣର ମେସେଜ।
ନାରୀ ସଶକ୍ତିକରଣ।
ନାରୀ ସଶକ୍ତିକରଣର ମେସେଜ ଥିଲା।
Very good. ଆଉ ତମେ କାଣା ଶିଖଲ?
ମୁଇଁ ଶିଖଲି କି ନାରୀମାନଙ୍କୁ ବି କାହାକରନୁ କମ୍ ନାଇଁ ଭାବବାର୍ କଥା। ନାରୀମାନେ ବି ସବୁ କରିପାରସନ୍, ସବୁନୁ ସେମାନେ ଏକ ନମ୍ବର।
Very good.